ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଭଜାର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋ ପୋଟଳ ଭଜା ରେସିପି କଥା ଶୁଣି ହସ ଲାଗୁଥିବ, ଭାବୁଥିବେ ପୋଟଳ ଭଜା ତ ଡେଲି ବନେଇକି ଖାଉଛୁ, ହେଲେ ଏଥିରେ ନୂଆ କ'ଣ ଯେ ଏ ରେସିପିକୁ ଆମେ ସମୟ ନଷ୍ଟ କରି ଦେଖିବୁ। ଆପଣମାନେ ଭୁଲ ଭାବୁଛନ୍ତି ଆଜ୍ଞା। ହଁ, ମାନୁଛି ଆପଣମାନଙ୍କ ଭିତରୁ କେହି କେହି ମୋ ଠାରୁ ଭଲ ପୋଟଳ ଭାଜୁଥିବେ, ହେଲେ ମୋର ରିକ୍ୱେଷ୍ଟ ଥରୁଟେ ଆଜିର ଏଇ ରେସିପିକୁ ନିଶ୍ଚିତ ଦେଖନ୍ତୁ। କିଛି ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରି ପୋଟଳକୁ ଭାଜନ୍ତୁ, ଦେଖିବେ ନିଶ୍ଚିତ ଆପଣମାନଙ୍କୁ ଆର ସ୍ୱାଦ ଆଉ ବାସ୍ନା ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ପୋଟଳକୁ ଏଇ ପାଣିରେ ଦେଇଦେବା। ତା ସହ 2ଟା ଆଳୁକୁ ମଧ୍ୟ ମୁଁ ପାଣିରେ ଦେଇଦେଉଛି। ଗୋଟେ ଗୋଟେ ପୋଟଳକୁ ଭଲ ଭାବରେ ଏହିପରି ଚକଟି ଚକଟି ଧୋଇ ନେବା, ଯାହାଦ୍ୱାରା ପୋଟଳ ଭିତରେ ଥିବା ଧୂଳି, ମାଟି ଆଉ ମେଡ଼ିସିନ ସବୁ ଭଲ ଭାବରେ ଛାଡ଼ିଯିବ। 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେବେ। ଏଇ ପୋଟଳକୁ ଗୋଟେ ଥାଳିକୁ ଖୋଲିଦେବା। ଏଠି ମୁଁ 250 ଗ୍ରାମ ପୋଟଳ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ କମ୍ ବେଶୀ ବି କରିପାରିବେ। ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ପୋଟଳକୁ କାଟିବା। ଯଦି ବଡ଼ ପୋଟଳ ଥିବ ତେବେ ଗୋଟେ ଫାଳକୁ 3 ଖଣ୍ଡ କରିଦେବେ, ଆଉ ଯଦି ଛୋଟ ପୋଟଳ ଥାଏ ତେବେ 2 ଖଣ୍ଡ କରିଦେବେ। ପୋଟଳକୁ ଏହିପରି ଟିକେ ଲମ୍ବା ଲମ୍ବା କରି କାଟିଦେବେ, ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଠି ମୁଁ ପୁରା ପୋଟଳକୁ କାଟିଦେଲି। ଏଇ ପୋଟଳକୁ ଏବେ ପ୍ଲେଟକୁ ଖୋଲିଦେବା। ଆଳୁକୁ କାଟିବା। ପ୍ରଥମେ ଆଳୁକୁ ଏହିପରି 3-4 ଫାଳ କରିଦେବା। ମୋଟା ପତଳା ଦେଖିକି ଆପଣମାନେ କାଟିବେ। ପୋଟଳକୁ ଆମେ ଲମ୍ବା ଲମ୍ବା କାଟିଛନ୍ତି, ତେଣୁ ଆଳୁକୁ ଲମ୍ବା ଲମ୍ବା କରି କାଟିବା। ତା ସହ ଆଉ ଗୋଟେ କଥା, ପୋଟଳ ଜଲ୍ଦି ସିଝିବ ଆଉ ଆଳୁଟା ଲେଟ୍ରେ ସିଝିବ, ତେଣୁ ଆଳୁକୁ ଆମେ ପତଳା କରି କାଟିବା, ଯେମିତି ପୋଟଳ ଏବଂ ଆଳୁ ଦୁଇଟା ଯାକ ସାଙ୍ଗରେ ସେମ୍ ସମୟରେ ସିଝିଯାଏ। ତରକାରୀ ବନେଇବା ପୂର୍ବରୁ ପରିବା କିପରି କାଟିବା ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ଏହି କଥାକୁ ଆଖି ଆଗରେ ରଖିକି ପରିବାକୁ କାଟିବେ। ଏଠି ମୁଁ ପୁରା ଆଳୁକୁ କାଟିଦେଲି। ଆଳୁଟା କଳା ନ ପଡ଼ିବା ପାଇଁ ଆକୁ ପାଣିରେ ରଖିଦେବେ। କଡ଼େଇରେ 1 ଚାମଚ ତେଲ ଦେଇଛି। ଆଳୁ ଏବଂ ପୋଟଳ ବେଶୀ ତେଲ ଟାଣନ୍ତିନି, ତେଣୁ କମ୍ ତେଲ ନେବେ। ଫୁଟଣ ହାଫ୍ ଚାମଚ ଦେବା। ଫୁଟଣଟା ଭଲ ଭାବରେ ଫୁଟିବା ପରେ 2ଟା ଶୁଖିଲା ଲଙ୍କା ଦେବା ଆଉ ପିଆଜ କଟାକୁ ଦେଇଦେବା। ପିଆଜ ବି ଟିକେ ମୋଟା ମୋଟା କରି କାଟିବେ, ନହେଲେ ପିଆଜଟା ଜଳିଯିବ। ପିଆଜଟାକୁ ଏହିପରି 3 ଭାଗ ଭାଜିବେ, ପୁରା ବ୍ରାଉନ୍ କରିକି ଭାଜିବେନି। ପ୍ରଥମେ ଆମେ ଆ ଭିତରେ ଆଳୁକୁ ଦେଇଦେବା। ଆଳୁକୁ ପିଆଜ ସହ 1 ମିନିଟ୍ ଭାଜି ନେବା। ଏହିପରି କଲେ ଆଳୁଟା କଡ଼େଇରେ ଜମା ବି ଲାଗିବନି। ଆଳୁରେ ଷ୍ଟାର୍ଚ ଅଛି, ତେଣୁ କଡ଼େଇରେ ଜଲ୍ଦି ଲାଗିଯାଇଥାଏ। ଏବେ ଆ ଭିତରେ ପୋଟଳକୁ ଦେଇଦେବା। ସବୁକୁ ମିଶେଇକି ଭାଜି ନେବା। ଏହିପରି 1 ମିନିଟ୍ ଭାଜିବା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ହାଫ୍ ଚାମଚ ଲୁଣ ଦେବା, ହଳଦୀ ହାଫ୍ ଚାମଚ ଦେଇଦେବା। ସବୁକୁ ଆଉ ଥରେ ମିଶାଇ ନେବା। ଏହିପରି ମିଶାଇକି 1 ମିନିଟ୍ ଭାଜିବା। ଏବେ ସବୁକୁ ଏକାଠା କରିନେବା। ଆ ଉପରେ କଭର ଦେଇ ପୁରା 3-4 ମିନିଟ୍ ଭାଜିବା। ମଝିରେ ମଝିରେ ଆପଣମାନେ କଭରକୁ ଖୋଲିକି ଏପଟ ସେପଟ କରିନେବେ। କଭରକୁ ଏବେ ଖୋଲିବା। ଭଜାକୁ ଥରଟେ ଓଲଟେଇ ଦେବା। ମୁଁ ମଝିରେ ଥରଟେ କଭର ଖୋଲି ଓଲଟେଇ ଦେଇଥିଲି। ଦେଖିପାରୁଥିବେ ଆଳୁ ପୋଟଳ ନରମ ହେବାକୁ ଲାଗିଲାଣି ଆଉ ପରିବାରୁ ପାଣି ଛାଡ଼ିବାକୁ ଲାଗିଲାଣି। ଯେଉଁ ପାଣିଟା ବାହାରିବ ସେଥିରେ ଆଳୁ ପୋଟଳ ଭଲ ଭାବରେ ସିଝିଯିବ। ତେଣୁ ଆଉ ଥରେ କଭର କରିକି ସିଝିବାକୁ ଦେବା। ଭଜା ପାଇଁ ମସଲା ଗୋଟେ ବନେଇବା। ତେଣୁ ନେବା ଜିରା 1 ଚାମଚ, ଧଣିଆ 1 ଚାମଚ, ଗୋଲମରିଚ 10-12ଟା, ଶୁଖିଲା ଲଙ୍କା 4ଟା। ଆକୁ ଆମେ ଭଲ ଭାବରେ ଭାଜିଦେବା। ଜିରାଟା ଟିକେ ବ୍ରାଉନ୍ କଲର୍ ଆସିଗଲେ ବନ୍ଦ କରିଦେବା। ସବୁ ଏଠି ଭାଜି ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ଦେଇଦେବା ଆଉ ଥଣ୍ଡା କରିବା ପରେ ପେଶିବା। ସବୁ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହ 2ଟା ଗୁଜୁରାତି ଦେବା। ସବୁକୁ ପେଶି ଗୁଣ୍ଡ କରିନେବା। ଏପଟେ ଭଜାକୁ ରଖିବାର 2-3 ମିନିଟ୍ ହେଇଗଲାଣି। ଭଜାକୁ ଥରୁଟେ ଓଲଟେଇ ଦେବା। ଏଠି ମୁଁ ଆପଣମାନଙ୍କୁ ଆଳୁ ଗୋଟେ ଚେକ୍ କରିକି ଦେଖାଉଛି। ଆଳୁଟା ଦେଖନ୍ତୁ ଭଲ ଭାବରେ ସିଝିଗଲାଣି।
ବାକି ଯେଉଁ ଅଳ୍ପ ଟାଣ ଅଛି, ବାକି ପ୍ରୋସେସ୍ କରୁ କରୁ ଭଲ ଭାବରେ ସିଝିଯିବ। ତେଣୁ ଆଉ ବେଶୀ ସମୟ କଭର କରିକି ସିଝେଇବାନି। ଏହି ସମୟରେ ଗୁଣ୍ଡ କରି ରଖିଥିବା ମସଲାରୁ ଗୋଟେ ବଡ଼ ଚାମଚ ଦେଇଦେବା। ବେଶୀ ମସଲା ଜମା ବି ଦେବାନି। ଏଠି ମୁଁ ବାକି ମସଲାକୁ ଡବାରେ ରଖିଦେଇଛି, ଯେତେବେଳେ ଭଜା ବନେଇବି ୟାର ୟୁଜ୍ କରିବି। କାଶ୍ମୀରୀ ଲଙ୍କାଗୁଣ୍ଡରୁ 1/4 ଚାମଚ ଦେଉଛି, କେବଳ କଲର୍ଟା ପାଇଁ। ସବୁକୁ ଏବେ ମିଶାଇଦେବା। ଏହିପରି ଧୀରେ ଧୀରେ ମିଶାଇ ମିଶାଇ ଭାଜି ନେବା। ଏଠି ମୁଁ ବେଶୀ ତେଲ ୟୁଜ୍ କରିନି, ହେଲେ ଆମେ ଯେଉଁ ମସଲାଟା ଦେଇଛନ୍ତି ଠିକ୍ ଭାବରେ ଭଜାରେ ଲାଗିପାରୁନି। ତେଣୁ ଭଜାର ଟେଷ୍ଟକୁ ବଢ଼ାଇବା ପାଇଁ ଏହିପରି ପାଣି 3-4 ଚାମଚକୁ ଉପରେ ଛିଟା ଲଗାଇଦେବା, ଯାହାଦ୍ୱାରା ସବୁଆଡ଼େ ପାଣିଟା ସମାନ ଭାବରେ ପଡ଼ିବ। ଏବେ ସବୁକୁ ମିଶାଇଦେବା। ଏହିପରି କଲେ ମସଲାଟା ଜମା ବି କଡ଼େଇରେ ଲାଗିବନି। ତା ଛଡ଼ା ଆଳୁ ଏବଂ ପୋଟଳରେ ଭଲ ଭାବରେ ମସଲାଟା କୋଟ୍ ହେଇଯିବ। ଏଇ ଆଳୁ ପୋଟଳକୁ ଏବେ ଖାଲି ଭାଜିବା, ଜମା ବି କଭର କରିବାନି। ଗ୍ୟାସ୍ର ଫ୍ଲେମ୍କୁ ସାମାନ୍ୟ ବଢ଼େଇ ଦେବେ, କାହିଁକିନା ଭଜାଟା ଆମେ ଭାଜିବା। ଯଦି ସ୍ଲୋ ଫ୍ଲେମ୍ରେ କରିବା ତେବେ ସିଝିଯିବ, ଭାଜି ହେବନି। ଆ ଉପରେ ଧଣିଆ ପତ୍ର କିଛି ଦେଇଦେବା, ଫ୍ଲେଭର ଏବଂ ଟେଷ୍ଟ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ ପୋଟଳ ଆଳୁ ସବୁ ଆଗ ଅପେକ୍ଷା ସଫ୍ଟ ହେଇଗଲାଣି ଆଉ କ୍ୱାଣ୍ଟିଟିରେ ମଧ୍ୟ କମ୍ ହେଇଗଲାଣି। ଏଠି ପୋଟଳ ଏବଂ ଆଳୁଟା ସବୁ ଗୋଟା ଗୋଟା ହେଇକି ରହିଛି, ଆଳୁଟା ଜମା ବି ଭାଙ୍ଗିନି। ଏଠି ଆମର ଆଳୁ ଏବଂ ପୋଟଳ ଭଜାଟା ବନିଗଲା। ଆକୁ ନେଇ ଏବେ ସର୍ଭ କରିବା। ଆପଣମାନେ ଏହିପରି ପୋଟଳ ଆଳୁକୁ ଭାଜନ୍ତୁ, ପଖାଳ ଭାତ ହେଉ କି ଗରମ ଭାତ, ରୁଟି ହେଉ କି ପରଟା, କାହା ସହ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜି ପାଇଁ ରହିଲି। Thanks for watching.